ବାବୁ ଆଗରେ ରଖିଛନ୍ତି ଏବଂ ଏବେ ବି ଗଞ୍ଜାମ ଜିଲ୍ଲା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଇକି ଆଗକୁ ଆସିବ। ଇଲେକ୍ସନ ଗୋଟେ କମ୍ପ୍ଲେକ୍ସ ପ୍ରକ୍ରିୟା। ଓଡ଼ିଶା ଲୋକଙ୍କର ବଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳେ ନିରନ୍ତର ଭାବେ ସେବା ମନୋଭାବ ରଖିକି ଓଡ଼ିଶା ପାଇଁ କାମ କରିଛି। ସମସ୍ତେ ମିଳିତ ଉଦ୍ୟମରେ ଆମେ ଇଲେକ୍ସନ୍ସ ଜିତି ପାରିଲୁନୁ, ସେଟା ସତ କଥା। ଗୋଟେ ଜିନିଷ କୁହେ ସବୁବେଳେ କି ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ପ୍ରତି 5 ବର୍ଷକୁ ଥରେ ଆସିଥାଏ, କିନ୍ତୁ ଆମେ ଲୋକଙ୍କ ସାଙ୍ଗରେ ସବୁବେଳେ ହିଁ ନିରନ୍ତର ଭାବେ ଆମର ଚେଷ୍ଟା ରହିଥାଏ ଲୋକଙ୍କ ସାଙ୍ଗରେ ରହିବା ପାଇଁ। ହାରିଲା ପରେ ବି ଆମେ ଗୋଟେ ଏଇଟା ଲେସନ୍ ଥିଲା, ଇଲେକ୍ସନ୍ ଗୋଟେ ଲେସନ୍ ଥିଲା। ତାପରେ ଆମେ ପୋଷ୍ଟ ଇଲେକ୍ସନ୍ ଆନାଲିସିସ୍ କରିଥିଲୁ ଏବଂ ଏବେ ବି ଆମେ ଭୋଟରଙ୍କ ସାଙ୍ଗରେ ରହୁଛୁ। ବିଜେଡ଼ି ସଭାପତି ଜେଲ୍ ଯିବା ପରେ ପରେ ଆପଣ ଦେଖିଥିବେ ବିଜେଡ଼ିର କାର୍ଯ୍ୟକ୍ରମ ଯାହା ଥିଲା, ଆମେ ଗୋଟେ ପ୍ରୋଟେଷ୍ଟ ବି କରିଥିଲୁ। ଗୋଟେ ପଲିଟିକାଲି ମୋଟିଭେଟେଡ୍ ଏଇଟା ହେଇଥିଲା। ଦୋ ଆମକୁ ନ୍ୟାୟାଳୟ ଉପରେ ପୁରା ବିଶ୍ୱାସ ଅଛି, କିନ୍ତୁ ଏବେ ବି ଯାହା ବି ଅର୍ଗାନାଇଜେସନ୍ କାମ ରହିଛି, ଆମର ଷ୍ଟେଟ୍ କମିଟିଜକୁ ନେଇକରି ଆମର ଯେଉଁ ସିନିୟର ଲିଡରସିପ୍ ଅଛନ୍ତି, ନବୀନ ବାବୁ ନିଜେ ଗଞ୍ଜାମ ଜିଲ୍ଲାକୁ ଦେଖୁଛନ୍ତି ଏବଂ ସବୁ ଯାକ ଜିନିଷ ତାଙ୍କର କହିପାରିବେ ତାଙ୍କର ଦେଖାଦେଖିରେ ହିଁ ହେଉଛି, ସେଥିରେ ହିଁ ହେଉଛି। ଏବଂ ଯାହା ବି ଆମ ଷ୍ଟେଟ୍ କମିଟିସ୍ ଅଛି, ସେମାନେ ନିରନ୍ତର ଭାବେ ଆମ ସାଙ୍ଗରେ ଆଲୋଚନା କରୁଛନ୍ତି। ଲୋକାଲ୍ ଲେଭେଲ୍ ଲିଡରସିପ୍ ଯେଉଁମାନେ ବି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ଗଞ୍ଜାମ ଜିଲ୍ଲାରେ କେମିତି ଅର୍ଗାନାଇଜେସନାଲ ୟୁନିଟ୍ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ତା ଉପରେ ଫୋକସ୍ କରୁଛୁ। ନିର୍ବାଚନ ମଣ୍ଡଳୀକୁ ଧ୍ୟାନରେ ରଖିଛନ୍ତି, ସେଥିପାଇଁ ନିରନ୍ତର ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କ ଉପରେ ଆଶୀର୍ବାଦ ପ୍ରକଟ କରିକିରି ସେ ଏତେ ଥର ଏମଏଲଏ ହେଲେଣି, ତ ତାହା ଉପରେ କିଛି କ୍ୱେଶ୍ଚନ୍ସ ନାହିଁ। କିନ୍ତୁ ଆପଣ ଯଦି ଦେଖିପାରିବେ ଅର୍ଗାନାଇଜେସନାଲ ଜିନିଷ ହିଞ୍ଜିଳିରେ ଏବେ ବି ମୁଁ ଦେଖୁଥିଲି ଫେସବୁକ୍ ପୋଷ୍ଟରେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବହୁତ ନେତୃବୃନ୍ଦ, ବହୁତ ଲୋକମାନେ, ୱାର୍କର୍ସ ମାନେ ବି ନବୀନ ନିବାସ ଯାଇକି ନବୀନ ବାବୁକୁ ଭେଟୁଛନ୍ତି ଏବଂ ସେୟା କ୍ରମାଗତ ଭାବେ ଚାଲିଛି। ଦେଖନ୍ତୁ, ଆମେ କହିବାନି ଦୁର୍ବଳ ହେଉଛି ବୋଲି, କିନ୍ତୁ ଏବେ ଆମ ଗଞ୍ଜାମ ଜିଲ୍ଲା ସଭାପତି ଯେହେତୁ ଆପଣ ଜାଣିଥିବେ କି ଯାହା ବି ଏବେ ଘଟିଲା, ତା ପରଠାରୁ ଆମେ ଚେଷ୍ଟା କରୁଛୁ କେମିତି ସେ ଗ୍ୟାପ୍ଟାକୁ ଆମେ ଗୋଟେ କୁହନ୍ତି ନା ସବୁବେଳେ, ମାନେ ଗୋଟେ ସେଟବ୍ୟାକ୍ ହେଲା ବୋଲି ଆମେ ତ ପୁଣି ଚୁପ୍ ରହିଯିବୁ ନା, ଆମେ ଗୋଟେ ଷ୍ଟ୍ରଙ୍ଗ ହେଇକି ଷ୍ଟ୍ରେନ୍ଥେନ୍ ହେଇକି ବାହାରୁଛୁ। ଏବେ ବି ଆମେ ଜିଲ୍ଲା ସଭାପତିକୁ ଦେଖା କରିଥିଲୁ। ଲେଭେଲ୍ ଅର୍ଗାନାଇଜେସନ୍ସ ଅଛି, ଆପଣ ବ୍ଲକ ସଭାପତି କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ, ଏ ସବୁ ଯାକ ଆପଣ ଦେଖିବେ ଆଗକୁ ସବୁ ଯାକ ଏଇ ଯେଉଁ ଲିଡରସିପ୍ ରୋଲ୍ ଅଛି ଡିକ୍ଲେୟାର ହେବ ଏବଂ ସବୁ ଯାକ ଆମେ ଜିଲ୍ଲା ସଭାପତିଙ୍କର ଆଲୋଚନାରେ ହିଁ ସବୁ ଯାକ ଡିକ୍ଲାରେସନ୍। କିନ୍ତୁ ମାନେ ମୁଁ ସବୁବେଳେ କୁହେ ଆଉ ଗୋଟେ ଜିନିଷ କି India is a democratic country, ସେମିତି ହିଁ ସବୁ ପାର୍ଟିରେ ବି ଗୋଟେ ଡେମୋକ୍ରେସି ଥାଏ ଆଉ ସମସ୍ତଙ୍କର ହିଁ ଗୋଟେ ଓପିନିଅନ୍ ଥାଏ। ତ କିଏ କ'ଣ କହିଲା ସେ ଓପିନିଅନ୍ ଉପରେ ଯିବାନି। ମେ ବି କାହାର ଓପିନିଅନ୍ କେଉଁ ଭାବରେ ମୋଟିଭେଟ୍ ହେଇଥାଇପାରେ, ତ ସେସବୁ ଉପରକୁ ଯିବାନି। କିନ୍ତୁ ଏବେ ବି ମୁଁ କହିବି ଆମେ ସମସ୍ତେ ଏକ ହେଇକି କାମ କରିଛୁ, କାମ କରିବୁ। ଏବଂ ବିଜେଡ଼ି ଗୋଟେ ରିଜନାଲ୍ ପାର୍ଟି ଯେଉଁଟାକି ଡିସିପ୍ଲିନ୍ ପାଇଁ ଜଣାଯାଏ ଏବଂ ଭାରତବର୍ଷରେ ନବୀନ ବାବୁକୁ ସମସ୍ତେ ସମ୍ମାନ ଦିଅନ୍ତି ସେ ଡିସିପ୍ଲିନ୍ ପାଇଁ ଏବଂ ସେ ଗୋଟେ ମାତ୍ର ସେ ଡିସିପ୍ଲିନ୍ ଜିନିଷ ଏବେ ବି ଅଛି ଏବଂ ସବୁବେଳେ ଗୋଟେ ଆଲୋଚନାରେ ହିଁ ଗୋଟେ ଇନଷ୍ଟିଟ୍ୟୁସନାଲ୍ ଅର୍ଗାନାଇଜେସନ୍ ଚାଲେ। ଏବେ ବି ସବୁ ପ୍ରକାର ଆଲୋଚନାରେ ହିଁ ସେ ଇନଷ୍ଟିଟ୍ୟୁସନାଲ୍ ଅର୍ଗାନାଇଜେସନ୍ ଚାଲିଛି। ଗଞ୍ଜାମକୁ ସବୁବେଳେ ନବୀନ ବାବୁ ଆଗରେ ରଖିଛନ୍ତି ଏବଂ ଏବେ ବି ଗଞ୍ଜାମ ଜିଲ୍ଲା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଇକି ଆଗକୁ ଆସିବ। ଇଲେକ୍ସନ୍ ଗୋଟେ କମ୍ପ୍ଲେକ୍ସ ପ୍ରକ୍ରିୟା, ବହୁତ ସାରା ଭୋଟର୍ସ, ବହୁତ ସାରା ୱାର୍କର୍ସ, ବହୁତ ସାରା ଲିଡର୍ସ ସମସ୍ତେ ଏକ ହେଇକିରି କାମ କରନ୍ତି। ସେଥିପାଇଁ ଏଇଟା ଗୋଟେ ଭୁଲ ଭାବୁଛି ଗୋଟେ ଆସେସମେଣ୍ଟ କି ଇଲେକ୍ସନ୍ କିଏ ହରେଇ ଦେଇ। ଯଦି କିଏ ଇଲେକ୍ସନ୍ ହରେଇଛି, then we have 51 MLAs in assembly, ସେମାନେ କେମିତି ଜିତିବେ? ଭୋଟ୍ ସେୟାରରେ ଆମେ ସର୍ବଶ୍ରେଷ୍ଠ ଏବଂ ବିଜେପିକୁ ସବୁଠୁ ଅଧିକ ଭୋଟ୍ସ ମିଳିଛି। ଦୋ ଆମେ ଇଲେକ୍ସନ୍ ହାରି ଯାଇଥିଲେ ମଧ୍ୟ ଆମେ ଏବେ ବି ଗୋଟେ ଅପୋଜିସନ୍ର ରୋଲ୍ ଯାହା ରହିବା କଥା, ଯାହା ଇସ୍ୟୁସ୍କୁ ଆମେ ଆଣିବା କଥା, ତ ନିରନ୍ତର ଭାବେ ଆମେ କାର୍ଯ୍ୟକ୍ରମ ଚଲେଇଛୁ। ଏବଂ ଓଡ଼ିଶା ଲୋକଙ୍କର ବଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳେ ନିରନ୍ତର ଭାବେ ସେବା ମନୋଭାବ ରଖିକି ଓଡ଼ିଶା ପାଇଁ କାମ କରିଛି ଏବଂ ଗୋଟେ ହିଁ ଲକ୍ଷ୍ୟ ରହିଛି, ଓଡ଼ିଶା ଲୋକଙ୍କୁ କେମିତି ୱେଲଫେୟାର ହେବ ତା ଦିଗରେ କାମ। ଭୁଲ ଆସେସମେଣ୍ଟ। ଇଲେକ୍ସନ୍ ଗୋଟେ କମ୍ପ୍ଲେକ୍ସ ପ୍ରକ୍ରିୟା। ଏଗେନ୍ ବହୁତ ସାରା କ୍ୟାଣ୍ଡିଡେଟ୍ସ, ଭୋଟର୍ସ, ୱାର୍କର୍ସ ମାନେ ଇନଭଲ୍ଭ ଥାନ୍ତି, କିଏ ଜଣେ ହରେଇ ଦେବନି।
ସମସ୍ତେ ମିଳିତ ଉଦ୍ୟମରେ ଆମେ ଇଲେକ୍ସନ୍ସ ଜିତି ପାରିଲୁନୁ, ସେଟା ସତ କଥା। କିନ୍ତୁ ସିନିୟର ଲିଡରସିପ୍ ଗୋଟେ ଭିକ୍ଟ୍ରି ଆଉ ଗୋଟେ ସେଟବ୍ୟାକ୍କୁ ସବୁବେଳେ ରେସ୍ପନ୍ସିବିଲିଟି ସହିତ ନେଇଛି। କିନ୍ତୁ ଏଇ ଯେଉଁ ଫଲ୍ସ ଆଲିଗେସନ୍, ସେଇଟା ମୋତେ ଲାଗୁନି ଏଇଟା ଠିକ୍। ଶୁଣନ୍ତୁ, ଇଲେକ୍ସନ୍ ଆମେ ଗୋଟେ ବୁଥ୍ ଲେଭେଲ୍ ଆନାଲିସିସ୍ ହଉ କି ଗୋଟେ ଡେଟା ଡ୍ରିଭେନ୍ ଆପ୍ରୋଚ୍ରେ ଆମେ ଯିବା କଥା। ଏସବୁ ମୋ ମତରେ ମୋତେ ଲାଗୁନି କି, if you ask me my personal opinion, ମୁଁ ଭାବୁନି କି ଏଇଟା ଠିକ୍ କଥା। ମୁଁ ମୋ କଥା କହିବି ଏଇଠି ଏବଂ ଲୋକଙ୍କ କଥା ବି କହିବି। ମୁଁ ବିଗତ ଦିନେ ୟୁଥ୍ ଆସୋସିଏସନ୍କୁ ନେଇକି ଯାଇଥିଲି, ନବୀନ ବାବୁ ଭେଟିଥିଲେ, ତାପରେ କେତେ ମହିଳାମାନେ ଭେଟିଥିଲେ। ମୁଁ ବି ନିରନ୍ତର ଭାବେ ନବୀନ ବାବୁଙ୍କ ସାଙ୍ଗେ ଟଚ୍ରେ ଅଛି। ଯେତେବେଳେ ବି ଯାଏ, ସେ ଗଞ୍ଜାମ ଜିଲ୍ଲା ବିଷୟରେ ପଚାରନ୍ତି। ଉପରେ ଯେଉଁ ଅତ୍ୟାଚାର ଚାଲିଛି କ୍ରମାଗତ ଭାବେ, ଯେଉଁ ଏତେ ସାରା ରେପ୍ସ ଚାଲିଛି, ଏତେ ସାରା ଇନସିଡେଣ୍ଟ ଚାଲିଛି, କେମିତି ସେଇଟାକୁ କର୍ଟେଲ୍ ହେବ, କେମିତି ତାକୁ ବନ୍ଦ ହେବ, ତା ଉପରେ ଆମ ଡିସ୍କସନ୍ ଚାଲେ। ନବୀନ ବାବୁ ସବୁବେଳେ ଗୋଟେ ଓପେନ୍ ଡାଇଲଗ୍, ଗୋଟେ ଓପେନ୍ ଡିସ୍କସନ୍କୁ welcome କରନ୍ତି। ଏବଂ ମୁଁ ଭାବୁଛି, ଯଦି ମୋତେ ପର୍ସନାଲି ପଚାରେ, ମୁଁ ତ ସବୁବେଳେ ଦେଖା ହେଇପାରିଛି। ଏବେ ବି 2 ଦିନ ତଳେ ଦେଖା ହେଇଥିଲି ଏବଂ ନବୀନ ବାବୁଙ୍କୁ ଶୁଭେଚ୍ଛା ବାର୍ତ୍ତା ବି ନୂଆ ବର୍ଷର ଦେଇକି ଆସିଥିଲି। ଅଭିଯୋଗ ଯିଏ କରିଛନ୍ତି ତ ଆପଣ ତାଙ୍କୁ ପଚାରିବା ଦରକାର। ଯଦି ମୋତେ ପଚାରିବେ, ମୁଁ ତ ଭେଟିଥିଲି। ସିନିୟର ଲିଡରସିପ୍ ଅଛି, ଷ୍ଟେଟ୍ କମିଟିସ୍ ଅଛି, ବହୁତ ସାରା କମିଟିସ୍ ଅଛି, ଯେଉଁମାନେ କି ଆ ଉପରେ ନିଗରାନୀ ଦେଇକି ରଖିଛନ୍ତି। ତାଙ୍କର ଫୋକସ୍ ଅଛି ଗଞ୍ଜାମ ଜିଲ୍ଲାରେ କେମିତି ଆହୁରି ଷ୍ଟ୍ରେନ୍ଥେନ୍ ହେବ। ନିଶ୍ଚିତ ରୂପରେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ଆପଣ ସମସ୍ତେ ଜାଣିବେ। ତ ପ୍ରାୟ 2 ବର୍ଷ ହେଇଗଲାଣି ସେ ଜିନିଷକୁ, ତା ଉପରେ ଆମେ ଯିବାନି, କାହିଁକିନା ଏଇଟା ଗୋଟେ ନିର୍ବାଚନ, ଗୋଟେ ଇମୋସନାଲି ବହୁତ ଜିନିଷ ଚେଞ୍ଜ କରିଦେଇଥାଏ। ମେ ବି କିଛି ଗୋଟେ ଇମୋସନାଲି ଗୋଟେ ଡାଉନ୍ ପିରିୟଡ଼ରେ ସେ କହିଦେଇଥିବେ, କିନ୍ତୁ ସେସବୁ କଥାକୁ ଆମେ ଧରିବାନି। ଦେଖନ୍ତୁ, ଓଡ଼ିଶାରେ ବହୁତ ଇସ୍ୟୁଜ୍ ଅଛି, ଧାନମଣ୍ଡି ଇସ୍ୟୁ ଅଛି, ଓମେନ୍ମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏତେ ଇସ୍ୟୁଜ୍ ଅଛି। ଆମେ ତା ଉପରେ ଫୋକସ୍ ନ କରିକିରି ପାର୍ଟିର ଇଣ୍ଟରନାଲ୍ ମ୍ୟାଟର୍ସ ପବ୍ଲିକ୍ ଫୋରମ୍ରେ ଡିସ୍କସ୍ କରିବା କିଛି ମାନେ କିଛି ଆ ଉପରେ କିଛି ଫୋକସ୍ କଲେ କିଛି ନା ଓଡ଼ିଶା ଲୋକଙ୍କୁ ଲାଭ ହେବ ନା ଆମ ଷ୍ଟେଟ୍ ଆଗକୁ ଯିବ। ଇଲେକ୍ସନ୍ ପରେ ପରେ ହିଁ ନବୀନ ବାବୁ ସମସ୍ତ ସାଙ୍ଗରେ ଭେଟିଥିଲେ। ଗଞ୍ଜାମ ଜିଲ୍ଲା ହିଁ ନାହିଁ, ସବୁ ଜିଲ୍ଲାର ନେତୃବୃନ୍ଦମାନଙ୍କ ସାଙ୍ଗରେ ବସିଥିଲେ ଏବଂ ଗୋଟେ ପୋଷ୍ଟ ଇଲେକ୍ସନ୍ ଆନାଲିସିସ୍ ଆମର ଅଲରେଡ଼ି ସରିଯାଇଛି। କିନ୍ତୁ ଯଦି ସିନିୟର ଲିଡରସିପ୍ ଭାବନ୍ତି କି ଆହୁରି ଆନାଲିସିସ୍ ଦରକାର, ଆହୁରି ରିଭ୍ୟୁ ଦରକାର, ଆହୁରି ମିଟିଂସ୍ ଦରକାର, they will take a call. ତ ହେଲା କି ବିକ୍ରମ ବାବୁ, ମୁଁ କହିବି as a organizational unit, as in a leadership role, ବହୁତ ମାନେ ଗଞ୍ଜାମ ଜିଲ୍ଲାକୁ ଗୋଟେ ବହୁତ ଭଲ ପ୍ରେସିଡେଣ୍ଟ ଆମକୁ ଦେଇଛନ୍ତି, thanks two ନବୀନ ବାବୁ। ଏବଂ ନିଶ୍ଚିତ ଭାବରେ ଏବେ ବି ସେ ନିରନ୍ତର ଭାବେ ତାଙ୍କର ଚେଷ୍ଟା ରହିଛି କେମିତି ଯାହା ବି ଗ୍ୟାପ୍ସ ରହିଯାଉଛି ତାକୁ କେମିତି ଫୁଲଫିଲ୍ କରିବେ। ଏବଂ ବହୁତ ଜଲ୍ଦି ଜଲ୍ଦି ଆପଣ ଦେଖିବେ କି ବହୁତ ସାରା ଡିକ୍ଲାରେସନ୍ ହେବା ବାକି ରହିଛି। ଆମର ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ବ୍ଲକ ସଭାପତି ହଉ କି କମିଟିସ୍ ହଉ, ବହୁତ ଜଲ୍ଦି ଡିକ୍ଲେୟାର ହେବ ଏବଂ ଜିଲ୍ଲା ସଭାପତି ନାହାନ୍ତି ବୋଲି କିଛି କାମ ରହିଯିବନି, କିନ୍ତୁ ଠିକ୍ ଟାଇମ୍ରେ ଠିକ୍ କାମ ହେଉଛି, ହେଇ ହେଇ ଆସିଛି। ଏବଂ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣଙ୍କୁ, ଏସବୁ ଉପରେ ଗୋଟେ ଜିନିଷ ହେଉଛି କି ନବୀନ ବାବୁଙ୍କ ପୁରା ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଉପରେ। ନିଶ୍ଚିତ ଭାବରେ କିଛି ବି ଲେକ୍ୟୁନା ରହିବନି, କିଛି ବି ଲୁପହୋଲ୍ସ ରହିବନି। ଗଞ୍ଜାମ ଜିଲ୍ଲା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଇକିରି ବିଜେଡ଼ିର ଥିଲା ଏବଂ ଇଲେକ୍ସନ୍, ପୋଷ୍ଟ ଇଲେକ୍ସନ୍ ଯାହା ବି ଆମେ ପୋଷ୍ଟ ଆନାଲିସିସ୍ କରିଛୁ ଇଲେକ୍ସନ୍ର, ନିଶ୍ଚିତ ଭାବରେ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିକିରି ବିଜେଡ଼ି କେମିତି ଆଗକୁ ଆସିବ ତାକୁ ଆମେ ସମସ୍ତେ ଦେଖିବୁ। Again, he is a member of the party. ସେ ଆମ ପାର୍ଟିର ଗୋଟେ ସଦସ୍ୟ। I won't like to comment on that. Thank you.